କରୁଛନ୍ତି। ମୁଁ କିନ୍ତୁ ଗାଡ଼ି ବୁଲେଇଲି। ମୁଁ କହିଲି, ଆଗ ଜଗନ୍ନାଥପୁର, ଆଗ ମୋର ଜୟଦେବ। ତାପରେ ଆପଣଙ୍କର ସ୍ନେହ ବାରମ୍ବାର ଟାଣି ଆଣୁଛି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନେ ବହୁତ ଆନନ୍ଦିତ ଅଛନ୍ତି। ବହୁତ ଯୁଦ୍ଧ କିନ୍ତୁ କରିବାକୁ ପଡ଼ିଛି। ଆପଣମାନଙ୍କ ସାଙ୍ଗରେ କେତେବେଳେ ବସିଲେ ମୁଁ କହିବି, ଏଇଟା ସହଜ ନଥିଲା ବା ଏତେ ସହଜ ନଥିଲା। ଗୋଟିଏ ଜିନିଷ ଜାଣିଛି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ରାଜନୈତିକ ଦଳ, ବର୍ଣ୍ଣ ଉର୍ଦ୍ଧ୍ୱରେ ଯାଇକି ଯୋଉଟା ଲୋକଙ୍କ ପାଇଁ କଲ୍ୟାଣକାରୀ, ତାଙ୍କ ପାଇଁ କାମ ହବ। ସମସ୍ତଙ୍କର ମୁଁ ସାଂସଦ, ସମସ୍ତେ ମୋତେ ଆଶୀର୍ବାଦ ଦେଇକି ଲୋକସଭା ପଠେଇଛନ୍ତି। ଏଇଟା ବଡ଼ କାମ ହେଲା। ଦିଟା କଥା ଆଜି ବନ୍ଧୁ କହିଲେ ଯେ ମିନି ଷ୍ଟାଡିୟମ କରାଯାଉ, ଆଉ ଯେହେତୁ ହସ୍ପିଟାଲ ଯେଉଁଟା ଆମର କ୍ଲିନିକ ସେଟା ବହୁତ ଦୂର ହେଇଯାଉଛି, ଏଠି ଗୋଟେ ଆମର ଚିକିତ୍ସା ବ୍ୟବସ୍ଥା ବି କରାଯାଉ। ଏ ଦିଟା କଥା କୁହାଗଲା। ପ୍ରାଥମିକ ସ୍ୱାସ୍ଥ୍ୟ, ମୁଁ ଏଥିରେ ପ୍ରାଞ୍ଜଳ ଭାବରେ କହିଦେଉଛି, ମୁଁ ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରୁନାହିଁ ସେଟା କେବେ ବି କରିପାରୁନାହିଁ। ସତରେ ମୋଦି ଗ୍ୟାରେଣ୍ଟି। ଦିଟା କଥା କହିବି। ପ୍ରଥମ ଯେ ଯୋଉ ମିନି ଷ୍ଟାଡିୟମ ହବ, ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ବି ଅଛି, ସ୍ପୋର୍ଟସ ଆଣ୍ଡ ୟୁଥ୍ ଆଫେୟାର୍ସର ସ୍କିମ୍ ଅଛି। ତା ଅନ୍ତର୍ଗତ ଆମେ ମିନି ଷ୍ଟାଡିୟମ ଏଠି ଆଣିବା। ମିନି ଷ୍ଟାଡିୟମ ପାଇଁ 10 ଲକ୍ଷ ଟଙ୍କା ମୋର ଏମପି ପାଣ୍ଠିରୁ ଆପଣଙ୍କୁ ଦିଆଗଲା, ଏଟା ମୁଁ ଘୋଷଣା କରୁଛି।
ଜୟ ଶ୍ରୀରାମ।
ଆଉ ଯେ ଚିକିତ୍ସା କଥା କୁହାଗଲା, ଆମର ହସ୍ପିଟାଲ, ଛୋଟ ହସ୍ପିଟାଲ କଥା କୁହାଗଲା, ଆପଣଙ୍କୁ ଜଣାଇବାକୁ ଚାହେଁ ଯେ Ministry of Health and Family Welfare, Government of India ତରଫରୁ ଆମେ ନିଶ୍ଚିତ ଭାବରେ ଏଠି ଗୋଟେ କ୍ଲିନିକ୍ କରେଇଦେବା।